ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel Shreya Divya Lifestyle. ଆଜି ଆମେ ଦୁଇ ଜଣ ସାରା ସାଙ୍ଗରେ ଅଛୁ। ଦିନେ ଥାଇ ମୁଁ, ଦିନେ ଥାଇ ସିଏ। ସୋ
କାହାରି ସାଙ୍ଗ ଦରକାର ନାହିଁ ଜୀବନରେ। ବାପା ମା ଭଉଣୀକୁ ଛାଡ଼ି ଦେଇକି ଆଉ ସବୁ ହାରାମି। ଆଉ କେହି ଭଉଣୀ ନୁହନ୍ତି।
ମୁଁ ଓହୋ, ଭଉଣୀ ପରା।
ବାପା ମା ଭଉଣୀ କହିନି ପରା।
ହଁ, ଆଉ ଭଉଣୀର ବରମାନେ ଯଦି ବାହା ଭଉଣୀ।
ବାହା ହେଇ ସାରିଲା ପରେ ଅଲଗା କଥା।
ହଁ, ତ ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ?
ମତେ ଯାହା ଇଚ୍ଛା ହବ ମୁଁ ଖାଇବି।
ଆମେ ଯାଉଛୁ ଯାହା ଇଚ୍ଛା ହେବ ଖାଇତେ। ତ ଆମେ ଯାଇକି ମାର୍କେଟରେ ପହଞ୍ଚିକି ଦେଖିବୁ ଆମେ କ'ଣ ଇଚ୍ଛା ହେଉଛୁ ଖାଇତେ। ଆଉ ଆଜି ଟିକେ ଏମିତି ବୋରିଂ ଲାଗୁଥିଲା ଘରେ ବସି ବସି। ଆଉ ସୋ ଦିବ୍ୟା ମୁଁ ବାହାରିଛୁ ଆଜି। ଆମର ସାଙ୍ଗ ଦରକାର ନାହିଁ, ଆମେ ଦୁଇ ଜଣ ସାଙ୍ଗ। ଆମେ ସିନା ଏଜ୍ରେ ଛୋଟ ବଡ଼, କିନ୍ତୁ ଆମେ ସାଙ୍ଗ, ସବୁ କଥା ସେୟାର କରୁ। ଆଉ
ହଉ ଚାଲନ୍ତୁ ଦେଖିବା କିସ କିସ ଖାଉଛ ବନ୍ଦ କର।
ଆମେ ଏବେ ଯାଉଛୁ ବେତନଟି ରାସ୍ତାରେ ଚାଲି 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 ଚାଲି, ଗୋଡ଼ ହାତ ହଲେଇ ଗୋଟେ ଏକା ସାଙ୍ଗେ ଗୋଡ଼ ପକେଇବା। 1 2 3, ଆଗେ ଡାହାଣଟା।
ହୁଁ।
ହଁ, ଚିହ୍ନି ପାରୁଛନ୍ତି କୋଉଟା ଦିବ୍ୟାର ଗୋଡ଼, କୋଉଟା ଶ୍ରେୟାର ଗୋଡ଼?
ଜଣା ପଡୁଥିବ ତୋଟା ସଫା ଅଛି।
ସୋ ଆପଣମାନେ କମେଣ୍ଟରେ କୁହନ୍ତୁ କୋଉ ଗୋଡ଼ଟା ଦିବ୍ୟାର, କୋଉ ଗୋଡ଼ଟା ଶ୍ରେୟାର।
ଛି ଛି, ଗନ୍ଧ ହଉଛି।
ରାସ୍ତାରେ ଆମେ ଯାଉଛୁ, ଦେଖନ୍ତୁ ଏଇଟା ହେଉଛି ମହାବୀର।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଏସବୁ
ଏଠି ଗୋଟେ ଝିଅଟା ଉଠେଇ ଦେଇଥିଲେ ଏଇଠି। ବନ୍ଦ କର।
କିଏ ଝିଅ ଉଠିନେଲା।
ଏଇଠି ବାପା ମନା କରିଥିଲେ ଏଇଠି କିଛି କରତେ।
ଆମେ ଏବେ ପହଞ୍ଚା ପହଞ୍ଚି ଉପରେ, ଆଉ ଖାଲି ଟିକେ ସମୟ ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ, ଗୁପଚୁପ ଖିଆ ସ୍ଥଳରେ। ଫାଷ୍ଟ ଖାଇବା ଗୁପଚୁପ, ଦେଖିବା କେତେ ଗୁପଚୁପ କିଏ ଖାଉଛି। ବର୍ତ୍ତମାନ ଆମେ ଗୁପଚୁପ ଦୋକାନ ଖୋଜୁଛୁ କିନ୍ତୁ ପାଉନୁ।
ସେଇଟା
ନା ପୋଲିସ ଗାଡ଼ି ଲାଗି ଲେଖା। କେତେ ଟଙ୍କା ଖାଇବୁ?
ଏଇଟା ଧର।
କେତେ ଟଙ୍କା ଖାଇବୁ?
ମୁଁ ଜାଣିନି କେତେ ଟଙ୍କା ଖାଇପାରିବୁ ଖାଇ।
ହଁ, ଦେଖିବା, ଷ୍ଟାର୍ଟ କର।
ରାଗ କରିବନି।
ନା ନା, ରାଗ ଦିଅ, ସେମିତି ହବନି, ପଇସା କଟିଯିବ।
ନା ନା, ରାଗ କରିବନି।
ମୁଁ ତ ଏମିତି ପଇସା ପଳେଇବି ଏଆଡ଼େ ଏଆଡ଼େ।
ରାଗ କଲେ ଖାଇପାରିବିନି ଗୋଟେ ଚାଲ।
ଆଉ ତୁ ସେମିତି ଖାଇଦେବୁ, ମୁଁ ଖାଇଦେବି 100 ଟଙ୍କାର। ତାପରେ
ଶିବୁ ଭାଇ, ଶିବୁ ଭାଇ, ଶିବୁ ଭାଇ।
ଥିବ ପଇସା କିଲୋ। ଦେଖିବା କେତେ ଟଙ୍କା ଗୁପଚୁପ ଖାଉଛି ଆଜି। ଏ ଅନେକ ଖା, ଗୋଟା ଗଣଥା।
ରାଗ କରୁନା।
ଏ ରାଗ ପକାଉ ଲଙ୍କା।
ନା ନା।
ହଁ, ଲଙ୍କା ଗୁଣ୍ଡ ପକେଇ ଦିଅ ତାକୁ। ଦିଟା ଗଣୁଛି ମୁଁ। ତିନି, ଚାରି ନା? ହଁ, ତୁମେ ଗଣୁଥାଅ, ଗଣି ଗଣି ଦିଅ। ପାରିବୁନି କେତେ ବେକାର ଖାଉଛୁ କଣ? ଅନା ଟିକେ ପଟେ ହେଇଗଲା, ହେଲା ନା? ଆଉ ଖାଇବୁ।
ଲଙ୍କା ପକେଇଲ କି?
ନା, ତୋ ମନଟା ଲଙ୍କା ଭଳି।
ସେ ଖାଇପାରୁନୁ ବୋଲି କହୁଛୁ ନା?
ଲଙ୍କା ପକେଇକି ଖାଉନୁ।
ଘରେ ଦେଖିକି ଆସ।
ବଢିଆ ହେଇଛି ସବୁ।
କଲିକତା ମୋର ଚାଲି।
ବଢିଆ ହେଇଛନ୍ତି, ଛୋଟ ଛୋଟ। ନେଇଯା ଗୋଟେ ମୁଣ୍ଡେଇକି। ସୋ ମୁଁ ବି ବହୁତ ଖୁସି ଅଛି। ଗୁପଚୁପ ଖିଆ କମ୍ପିଟିସନରେ ଦିବ୍ୟା ମ୍ୟାଡ଼ାମ୍ ହାରିଗଲେ। ସିଏ ଖାଇଲେ ମାତ୍ର 10 ଟଙ୍କାର ଗୁପଚୁପ। ଆଉ ମୁଁ ଗର୍ବର ସହିତ କହୁଛି ଯେ ମୁଁ ଖାଇଲି
ତୋର ତୁ ବି ତ 10 ଟଙ୍କା ଖାଇଛୁ।
20 ଟଙ୍କା, 20 ଟଙ୍କାର ଗୁପଚୁପ। ତାହେଲେ ମୁଁ ହେଇଗଲି, ନା ନା, ସେ କାଇଁ ଚାଲିବନି ଏଠି।
ଆକ୍ଚୁଆଲି ମୁଁ ଘରୁ ଖାଇକି ଆସିଥିଲି ସେଇଥିପାଇଁ।
ମୁଁ ହେଇଗଲି ୱିନର୍ ଆଜିକାର ଚ୍ୟାଲେଞ୍ଜ ରାଉଣ୍ଡର।
ହୁଁ, ଚାଲ ଚାଲ, କାଲି ଆସିମି ହେଲା, କିଛି ଖାଇନଥିବି, ଦେଖିବା କିଏ ଜିତିବ।
ପଇସା ନାହିଁ ହେଲା। ତ ଦିବ୍ୟା ମ୍ୟାଡ଼ାମ୍ ହାରିଯାଇଛନ୍ତି। ଆଉ ମୁଁ ତ ଆଜି ଆମେ ବହୁତ ଏନ୍ଜୟ କଲୁ। ପୁରା ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ରାସ୍ତା, ଘର ପାଖାପାଖି ଆମେ ଏବେ ଫ୍ରୁଟି ପିଇକି ଯାଉଛୁ। ଆଉ ବହୁତ ମଜା ଲାଗିଲା ଆଜି। ଦିବ୍ୟାଙ୍କ ସହ କିଛି ଅନୁଭୂତି ମୋର କବେ ଆସୁନ।
ବହୁତ ବେକାର ଅନୁଭୂତି ଥିଲା ସତ। ମୁଁ ଘରୁ ଖାଇକି ଆସିଥିଲି ବୋଲି ଖାଇପାରିଲିନି, ଆଉ ଇଏ ମୋ ମଜାକ ଉଡଉଛି।
ଦିବ୍ୟା ହାରିଗଲା 10 ଟଙ୍କା ଗୁପଚୁପ ଖାଇକି,
ହଁ, ଫ୍ରୁଟି ଜାଗାର ଫିସ୍ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ଜିତିଗଲି 20 ଟଙ୍କାର ଗୁପଚୁପ ଖାଇକି। ରଖୁଛି, ଅନ୍ଧାର ଦେଖାଯାଉନି, ଘରେ ପହଞ୍ଚିକି ଦେଖେଇବି, ନହେଲେ ରହିଲେ ନେକ୍ସଟ ବ୍ଲଗ୍ ପାଇଁ ରେଡ଼ି ଥାନ୍ତୁ। ଟାଟା। ଘରେ ପହଞ୍ଚିଲାକୁ ଆମକୁ ଏମାନେ welcome କରୁଛନ୍ତି, ଆମ ବିଲେଇ ମାନେ।
ସେଟା କିଛି ନୁହେଁ, କିଛି ନୁହେଁ।
ମିଉ କାଇଁ ମିଉ?
ଚାଲ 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 ଚାଲ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ରାତି ବହୁତ ହେଇଗଲାଣି। ସୋ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଛି ତ ଯାଇକିନା ଦେଖନ୍ତୁ।
ଆଉ ପୁରା ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ନେକ୍ସଟ ବ୍ଲଗ୍ ପାଇଁ ରେଡ଼ି ଥାନ୍ତୁ। Tata, good night all, love you all.